ନମସ୍କାର, ଜୟ ଜଗନ୍ନାଥ। ଏଥର କୁଆଁର ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ବଦଳିବ ଏହି ତିନି ରାଶିର ଭାଗ୍ୟ। ସେମାନଙ୍କ ଜୀବନରେ ଆସିବ ଖୁସିର ସମୟ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ ଆମେ କୁଆଁର ପୂର୍ଣ୍ଣିମା ବୋଲି କହୁ। ଏହି ଦିନଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ। ଆପଣମାନେ ଜାଣିଛନ୍ତି, ଆଜି ହେଉଛି 27 ଅକ୍ଟୋବର। କାଲି ଆପଣମାନେ ଜାଣିଛନ୍ତି ପୂର୍ଣ୍ଣିମା ଅକ୍ଟୋବର 28 ତାରିଖରେ କାଲି ପଡ଼ୁଛି। କିନ୍ତୁ ଏହି ଦିନ ଚନ୍ଦ୍ରଗ୍ରହଣ ଲାଗୁଥିବା କାରଣରୁ ରାତ୍ରି ସମୟରେ ଚନ୍ଦ୍ର ପୂଜା ବର୍ଜନୀୟ ଅଟେ। ବିଶେଷ ଭାବେ ଏହି ଦିନ କୁଆଁରୀ ଝିଅମାନେ ସ୍ୱାମୀ ଏବଂ ଭାଇମାନଙ୍କ ଉଦ୍ଦେଶ୍ୟରେ ସକାଳ ସୂର୍ଯ୍ୟଦେବ ଏବଂ ସନ୍ଧ୍ୟା ସମୟରେ ଚନ୍ଦ୍ରର ପୂଜା କରିଥାନ୍ତି। ଆପଣମାନେ ଜାଣିଛନ୍ତି, ଚଳିତ ଥରର ଚନ୍ଦ୍ରଗ୍ରହଣ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଅଟେ। ଭାରତରେ ଲାଗୁଥିବା ଏହି ଚନ୍ଦ୍ରଗ୍ରହଣ ଗୋଟିଏ ଦୁର୍ଲଭ ସଂଯୋଗରେ ଲାଗିବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ସହିତ କୁଆଁର ପୂର୍ଣ୍ଣିମା ଏବଂ ଗଜକେଶରୀ ଯୋଗ ରହିଛି। ଏହି ସଂଯୋଗ 30 ବର୍ଷ ପରେ ଘଟିଛି। ଏହି ସଂଯୋଗ ଦ୍ୱାରା ତିନୋଟି ରାଶି ପାଇଁ ଖୁସି ଖବର ଅଟେ। ଆସନ୍ତୁ ତିନୋଟି ରାଶି ବିଷୟରେ ଜାଣିବା। ମିଥୁନ ରାଶି। ମିଥୁନ ରାଶିର ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଗୋଟିଏ ଶୁଭ ସମୟ। ସମସ୍ତ ଅସୁବିଧାର ଦୂର ହେଇଯିବ। କ୍ୟାରିୟରରେ ଉନ୍ନତି ହେବା ସହ କ୍ୟାରିୟର ଚାକିରିରେ ବୃଦ୍ଧି ଘଟିବ। ଚାକିରିରେ ଦରମାର ବୃଦ୍ଧି ଘଟିବ। ରୋଗ ବୈରାଗ୍ୟ ଦୂର ହେବ। ମାନସିକ ଚାପ ଦୂର ହେବ। ଧନ ବୃଦ୍ଧି ହେବାର ଯୋଗ ରହିଛି। ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଗୋଟିଏ ଶୁଭ ସମୟ ଅଟେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଚାକିରି କ୍ଷେତ୍ରରେ ସହଯୋଗ ମିଳିବ ଏବଂ ଆପଣ ପ୍ରପର୍ଟିରେ ମଧ୍ୟ, କେୟାରରେ ମଧ୍ୟ ସହଯୋଗ ମିଳିବ। ଏବଂ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ବିଷୟରେ କ'ଣ ଯୋଗ ଅଛି? ଆପଣ ପ୍ରତ୍ୟେକ ମାମଲାରେ ଶୁଭ ପରିମାଣ ପାଇବେ। ଜୀବନର ସୁଖ ସମୃଦ୍ଧିରେ ଭରିଯିବ। ଚାକିରି ବ୍ୟବସାୟ କ୍ଷେତ୍ରରେ ସକାରାତ୍ମକ ପରିମାଣ ମିଳିବ। ଧନର ବୃଦ୍ଧି ହେବ। ଆପଣମାନଙ୍କର ଏହି ତିନୋଟି ରାଶିର ସେଇଦିନ 28 ଅକ୍ଟୋବର ମାନେ କାଲି ଆପଣମାନଙ୍କର ପାଇଁ ଏକ ଶୁଭ ରହିବ। ଆପଣମାନେ ଚନ୍ଦ୍ରଗ୍ରହଣ ଦର୍ଶନ ମଧ୍ୟ କରିପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।